ରାଜଧାନୀ ଭୁବନେଶ୍ୱରରେ ଏବେ ଅପେକ୍ଷାକୃତ ପାଗ ପରିବର୍ତ୍ତନ ଲକ୍ଷ୍ୟ ହେଉଛି। ମାତ୍ର 2 ଦିନ ମଧ୍ୟରେ ରାତିର ତାପମାତ୍ରା 6.6 ଡିଗ୍ରୀ ଯାଏ ବଢ଼ିବା ମୁହାଁ ଲାଗିଛି। ଯେତେବେଳେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଶୀତର ଲହରୀ ଜାରି ରହିଛି, ସେତେବେଳେ ଭୁବନେଶ୍ୱରର ରାତିର ଶୀତ ଯେପରି ହଠାତ୍ କମିଯାଇଛି। ଗତ 18, 19 ତାରିଖରେ ରାଜଧାନୀର ଆକାଶ ପ୍ରାୟ ସ୍ପଷ୍ଟ ଥିଲା। ଶରଦ ପବନର ମାର୍ଦ୍ଦିତ ପ୍ରବାହ ଓ ନିରାବଧି ମେଘଶୂନ୍ୟ ଆକାଶ ରାତିକୁ ଅଧିକ ଶୀତଳ କରୁଥିଲା। କିନ୍ତୁ ବିଗତ 24 ଘଣ୍ଟାରୁ ଆକାଶ ଅଚାନକ ବାଦଲ ଢାଙ୍କି ହୋଇଯାଇଛି। ଏ ମେଘାଚ୍ଛନ୍ନ ତାପମାତ୍ରା ବୃଦ୍ଧିରେ ମୁଖ୍ୟ ଭୂମିକା ନେଇଛି ତାପର ଏହି ଟ୍ରାପ୍ ହୋଇ ରହିବା ଫଳରେ ରାତିରେ ତାପମାତ୍ରା ଗୁରୁତ୍ୱପୂର୍ଣ୍ଣ ଭାବେ ବଢ଼ିଛି। ତେବେ ପାଣିପାଗ ବିଭାଗ ମଧ୍ୟ ଜାଣିଛନ୍ତି, ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବା ଆର୍ଦ୍ର ପବନ ଏହି ମେଘାଚ୍ଛନ୍ନକୁ ଅଧିକ ସୁପୋଷିତ କରୁଛି। ଏ ବାଦଲ ଅଧିକାଂଶ ସନ୍ଧ୍ୟା ଓ ରାତି ସମୟରେ ଭୁବନେଶ୍ୱର ଆକାଶକୁ ଆଢ଼ କରି ରହୁଥିବାରୁ ଶୀତର ଯେ ତୀବ୍ରତା 17 ଓ 19 ତାରିଖ ଯାଏ ରହିଥିଲା, ସେହି ତୀବ୍ରତା ଏବେ ପୁରା ପ୍ରାୟ ହ୍ରାସ ପାଇଛି। ଏମିତିକି ଦିନକାଳୀନ ତାପମାତ୍ରା ମଧ୍ୟ ପୂର୍ବ ଦିନଗୁଡ଼ିକଠୁ ଅଳ୍ପ ରେଖାରେ ଉଚ୍ଚରେ ରହିଛି। ଫଳରେ ଶରଦ ପ୍ରଭାବ ଆଉ ଅଧିକ ହ୍ରାସ ପାଉଛି। ରାଜଧାନୀବାସୀଙ୍କ ପାଇଁ ଏହା ଏକ ମିଶ୍ର ଉପସ୍ଥିତ। ଦିନେ ଗରମ ଆଭାସ ଏବଂ ରାତିରେ ଶୀତର ଅଭାବ ପରିଲକ୍ଷିତ ହେଉଛି। ସଂକ୍ଷେପରେ କହିବାକୁ ଗଲେ, ମାତ୍ର 2 ଦିନରେ ଭୁବନେଶ୍ୱରର ଆଭାସରେ ଯେ ତାପମାତ୍ରା ବୃଦ୍ଧି ଲକ୍ଷ୍ୟ ହେଉଛି, ତାହା ମେଘାଚ୍ଛନ୍ନ ଓ ପବନ ପରିବର୍ତ୍ତନର ସ୍ପଷ୍ଟ ପ୍ରମାଣ। ଯେଉଁ ଶୀତ 2 ଦିନ ପୂର୍ବରୁ ଜାରି ରହିଥିଲା, ଏବେ ସେହି ଶୀତ ରାଜଧାନୀରୁ ପ୍ରାୟ ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।